ଆସନ୍ତାକାଲି ପିପିଲି ଉପନିର୍ବାଚନର ଭୋଟ୍ ଗଣତି, ପ୍ରକାଶ ପାଇବ ଫଳ। ପୁରୀରେ ଭୋଟ୍ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରାହ୍ନ ସୁଦ୍ଧା ରେଜଲ୍ଟ ଟ୍ରେଣ୍ଡ ଆସିଯିବ। ତେବେ ଭୋଟ୍ ଗଣତି ପୂର୍ବରୁ ହିଁ ପରାଜୟ ସ୍ବୀକାର କରିଛି କଂଗ୍ରେସ। ବିଜେପି ପରିବର୍ତ୍ତନ ନେଇ ଆଶା ବାନ୍ଧିଥିବା ବେଳେ ବିଗତ ଦିନର ଫଳାଫଳ ଓ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ତଥା ଉନ୍ନୟନ କାମ ପୁଣି ଥରେ ବିଜେଡିର ବିପୁଳ ବିଜୟ ସମ୍ଭାବନାକୁ ଅଧିକ ଉଜ୍ଜଳ କରିଥିବା ଦଳ ଦାବି କରିଛି।
ପିପିଲି ପ୍ରତୀକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାଲି ଆସିବ ଉପନିର୍ବାଚନ ଫଳ। ଭୋଟ ଗଣତି ପାଇଁ ପୁରୀ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ ଭୋଟ ଗଣତି। ଏଥିପାଇଁ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ସେହିଭଳି 7 ନମ୍ବର ରୁମ୍ରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। ସକାଳ 8ରୁ 8:30 ଯାଏଁ ପୋଷ୍ଟାଲ ବ୍ୟାଲେଟ୍ ଏବଂ ପରେ ଇଭିଏମ୍ ଭୋଟ ଗଣତି କରାଯିବ। ଏଥିପାଇଁ 62 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ବାହାରେ ଲୋକ ସ୍କ୍ରିନ୍ରେ ରେଜଲ୍ଟ ଦେଖିପାରିବେ। ରାଉଣ୍ଡ ୱାରି ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ।
କାଲି କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ତିନିଟା ହଲ୍ରେ କରାଯିବ। ଯେହେତୁ କୋଭିଡ ର ଯେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍କୁ ଧ୍ୟାନରେ ରଖି ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ। ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ପ୍ରତ୍ୟେକ ରାଉଣ୍ଡ ୱାଇଜ୍ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ।
ସେପଟେ ବଢ଼ିଯାଇଛି ରାଜନୈତିକ ଦଳଙ୍କ ହୃତ୍ସ୍ପନ୍ଦନ। ସ୍ଥିତି ଦେଖି ଭୋଟ ଗଣତି ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ସେପଟେ ଗତ ନିର୍ବାଚନରେ ଭୋଟ ବୃଦ୍ଧି ପାଇଥିବାରୁ ବିଜେପି ପରିବର୍ତ୍ତନର ଧାରା ଅବ୍ୟାହତ ଥିବା ଦାବି କରିଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ପିପିଲି ସବୁବେଳେ ବିଜେଡି ଦଖଲରେ ଅଛି। ଜନତା ଦଳରୁ ବିଜୁ ଜନତା ଦଳ ଯାଏଁ 7 ଥର ବିଧାୟକ ଥିଲେ ପ୍ରଦୀପ ମହାରଥୀ। ଏଥର ବିଜେଡି ପୂର୍ବଥରଗୁଡ଼ିକ ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦାବି କରିଛି।
ଆଗାମୀ ଦିନରେ ପ୍ରଭାବିତ କରିବ। କାହିଁକି ନା ଆମେ ଏଥର ଖାଲି ପ୍ରିଟେଷ୍ଟ ପରୀକ୍ଷା ଦେଇଛୁ, ଟେଷ୍ଟ ବି ଦେଇନୁ, ଫାଇନାଲ୍ ଦେଇନୁ। ପ୍ରିଟେଷ୍ଟ ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲୁ ଆମେ, ତ ଆମେ ଥାର୍ଡ଼ ହବ।
ଯାହା ମନୋଭାବ ଥିଲା ଭୋଟରମାନଙ୍କର, ସେଥିରେ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନର ହାୱା ବାରି ହେଉଥିଲା ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ସେଠି ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ସୁନିଶ୍ଚିତ ପିପିଲିର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଗଣିତ ଭୋଟରମାନେ, ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଏବଂ ନବୀନ ପଟ୍ଟନାୟକ କାର୍ଯ୍ୟଶୈଳୀକୁ ଏବଂ ଓଡ଼ିଶାର ଯେଉଁ ସୁପ୍ରଶାସନ ଅଛି, ଯେଉଁ ସୁକାର୍ଯ୍ୟ ସବୁ ହେଉଛି, ତାକୁ ଦେଖିକି ଭୋଟ ଦେଇଛନ୍ତି। ତେଣୁକରି ଏହା ତ ବିଜୟ ସୁନିଶ୍ଚିତ। ସବୁଥିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଜୟ ଜୟଗାନ ଏବଂ ନବୀନ ପଟ୍ଟନାୟକ ଖାଲି ଜୟ ଜୟଗାନ କରୁନାହାନ୍ତି ଯେ ତାଙ୍କର ସବୁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀକୁ ନେଇ ଜୟ ଜୟଗାନ କରୁଛନ୍ତି। ତେଣୁ ପିପିଲିର ନିର୍ବାଚନ ଦେଖିବେ ବହୁ ଭୋଟରେ ଆମେ ବିଜୟ ସେଠି ଲାଭ କରିବା।
ଗତବର୍ଷ ଅକ୍ଟୋବର 3 ତାରିଖରେ ବିଧାୟକ ପ୍ରଦୀପ ମହାରଥୀଙ୍କୁ ପିପିଲି ହରାଇଥିଲା। ଠିକ୍ ବର୍ଷେ ପରେ ଆସନ୍ତାକାଲି ମହାରଥୀଙ୍କ ସ୍ଥାନରେ ପିପିଲି ପାଇବ ନୂଆ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।